ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fifth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 2ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପୂର୍ବରୁ ଗୋଟିଏ ଭିଡ଼ିଓ ଆମମାନେ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 2ର ବିଷୟବସ୍ତୁଟି ହେଉଛି issues relating to elderly persons, ବୟସ୍କ ବ୍ୟକ୍ତିଙ୍କ ସହିତ ଜଡ଼ିତ ସମସ୍ୟା। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, "What do you mean by abuse of elders? Discuss the forms and risk factors of elders abuse." ବୟସ୍କଙ୍କ ପ୍ରତି ଦୁର୍ବ୍ୟବହାର କହିଲେ କ'ଣ ବୁଝ? ବୟସ୍କଙ୍କ ପ୍ରତି ଦୁର୍ବ୍ୟବହାରର ରୂପ ଏବଂ ବିପଦର କାରଣମାନ ସମ୍ବନ୍ଧରେ ଆଲୋଚନା କର। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ବୟସ୍କ ବ୍ୟକ୍ତିଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବାରେ ବିଫଳତା, ଯାହା ବୟସ୍କଙ୍କ ନିମନ୍ତେ କ୍ଷତି ହେବାର ଆଶଙ୍କା ସୃଷ୍ଟି କରିଥାଏ। ତ ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବାରେ ବିଫଳତାଟି କ'ଣ ଅଟେ ନା, ବୟସ୍କ ବ୍ୟକ୍ତିଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବାର ବିଫଳତା, ଯାହାକି ବୟସ୍କଙ୍କ ନିମନ୍ତେ କ୍ଷତି ହେବାର ଆଶଙ୍କା ସୃଷ୍ଟି କରିଥାଏ। 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପ୍ରତି ପରିବାର ମଧ୍ୟରେ ଅବହେଳା, ଅସମ୍ମାନ, ହତାଦର, ଶାରୀରିକ ଓ ମାନସିକ ନିର୍ଯାତନା। 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପ୍ରତି ପରିବାର ମଧ୍ୟରେ କ'ଣ କରାଯାଉଛି ନା, ଅବହେଳା, ଅସମ୍ମାନ, ହତାଦର, ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥାଏ। ବୟସ୍କମାନଙ୍କ ପ୍ରତି ଦୁର୍ବ୍ୟବହାର କୁହାଯାଏ। ତ ଏଇ ସମସ୍ତ ଉଦାହରଣକୁ ଆମେ କ'ଣ କହିପାରିବା? ବୟସ୍କମାନଙ୍କ ପ୍ରତି ଦୁର୍ବ୍ୟବହାର କହିପାରିବା। ସାଧାରଣତଃ ବୟସ୍କ ବ୍ୟକ୍ତି ବିଶେଷମାନେ ପ୍ରାୟତଃ ସ୍ୱାଭିମାନୀ ହୋଇଥିବା ଯୋଗୁଁ ମର୍ଯ୍ୟାଦା ଓ ସମ୍ମାନ ବିନା ସେମାନେ ନିଜ ସନ୍ତାନ ସନ୍ତତି ଅଧୀନରେ ରହିବା ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ତ ସାଧାରଣତଃ ବୟସ୍କ ବ୍ୟକ୍ତି ବିଶେଷମାନେ ପ୍ରାୟତଃ ସ୍ୱାଭିମାନୀ ହୋଇଥିବା ଯୋଗୁଁ ସେମାନେ କ'ଣ କରିଥାନ୍ତି? ମର୍ଯ୍ୟାଦା ଓ ସମ୍ମାନ ବିନା ସେମାନେ ନିଜ ସନ୍ତାନ ସନ୍ତତିଙ୍କର ଅଧୀନରେ ରହିବା ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ତ ବୟସ୍କ ପ୍ରତି ଦୁର୍ବ୍ୟବହାରର ରୂପ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଦେଖିବା। ପ୍ରଥମ ବିଷୟଟି ହେଲା ଶାରୀରିକ ଦୁର୍ବ୍ୟବହାର। ତ ଶରୀର ମାଧ୍ୟମରେ ଯେଉଁ ଖରାପ ବ୍ୟବହାର କରାଯାଉଛି ବୟସ୍କଙ୍କ ପ୍ରତି, ସେଇ ବିଷୟ ବର୍ତ୍ତମାନ ଆମେ ଦେଖିବା। ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ ପରିବାର ମଧ୍ୟରେ ବା ବାହାରେ କ୍ରୂର ବ୍ୟବହାର ପ୍ରଦର୍ଶନ କରିବା, ଠେଲିବା, ସଠିକ୍ ସମୟରେ ଔଷଧ ନ ଦେବା ଆଦି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥାଏ। ତ ଶାରୀରିକ ଭାବରେ ଦୁର୍ବ୍ୟବହାର କିଭଳି ଭାବରେ କରାଯାଏ ବୟସ୍କ ବ୍ୟକ୍ତିଙ୍କୁ ନା, ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ ପରିବାର ମଧ୍ୟରେ ବା ବାହାରେ କ୍ରୂର ବ୍ୟବହାର କରିବା, ଠେଲିବା, ସଠିକ୍ ସମୟରେ ଔଷଧ ନ ଦେବା ଆଦି ହେଉଛି ଦୁର୍ବ୍ୟବହାର ପ୍ରଦର୍ଶିତ କରାଯାଇଥାଏ। ଏହା ହେଉଛି ଶାରୀରିକ ଦୁର୍ବ୍ୟବହାରର ଅନ୍ତର୍ଭୁକ୍ତ ବିଷୟ ଅଟେ। ଦ୍ୱିତୀୟ ବିଷୟଟି ହେଲା ମାନସିକ ଦୁର୍ବ୍ୟବହାର। ତ ମାନସିକ ଭାବରେ କିଭଳି ଭାବରେ ଖରାପ ବ୍ୟବହାର କରାଯାଉଛି ନା, ବୟସ୍କ ବ୍ୟକ୍ତି ବିଶେଷଙ୍କର ଭାବ ପ୍ରବଣତା ସହ ଖେଳିବାକୁ ଯାଇ ପରିବାର ଓ ସମାଜର କେତେକ ବ୍ୟକ୍ତି ସେମାନଙ୍କୁ ମାନସିକ ଶୋଷଣ କରିଥାନ୍ତି। ବୟସ୍କ ବ୍ୟକ୍ତି ବିଶେଷଙ୍କର ଭାବପ୍ରବଣତା ସହ ଖେଳିବାକୁ ଯାଇ ପରିବାର ଓ ସମାଜର କେତେକ ବ୍ୟକ୍ତି କ'ଣ କରିଥାନ୍ତି ନା, ସେମାନଙ୍କୁ ମାନସିକ ଶୋଷଣ କରିଥାନ୍ତି। ବୟସ୍କଙ୍କ ବିନା କାରଣରେ ଅପମାନ, ଧମକ ଚମକ, ଘୃଣା, ଅପନିନ୍ଦା, କଡ଼ା ସ୍ୱରରେ କଥା କହିବାର ସୁଯୋଗ ନ ଦେଇ ସେମାନଙ୍କୁ ବାସନ୍ଦ ତୁଲ୍ୟ ଜୀବନ ଅତିବାହିତ କରିବାକୁ ବାଧ୍ୟ କରିଥାନ୍ତି। ତ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା, ବୟସ୍କଙ୍କର ବିନା କାରଣରେ ଅପମାନ ଦେବା, ଧମକ ଚମକ, ଘୃଣା, ଅପନିନ୍ଦା, କଡ଼ା ସ୍ୱରରେ କଥା କହିବାର ସୁଯୋଗ ନ ଦେଇ ସେମାନଙ୍କୁ ବାସନ୍ଦ ତୁଲ୍ୟ ଜୀବନ ଅତିବାହିତ କରିବାକୁ ବାଧ୍ୟ କରାଇଥାନ୍ତି। ଏହା ହେଉଛି ମାନସିକ ଦୁର୍ବ୍ୟବହାରର ଅନ୍ତର୍ଭୁକ୍ତ ବିଷୟ। ତୃତୀୟ ବିଷୟଟି ହେଲା ଆର୍ଥିକ ଦୁର୍ବ୍ୟବହାର। ତ ଆର୍ଥିକ କ୍ଷେତ୍ରରେ ବୟସ୍କ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର ବା ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି? ପରିବାର ମଧ୍ୟରେ କେତେକ ସଦସ୍ୟ ଓ ଘର ବାହାରେ କେତେକ ବ୍ୟକ୍ତିବିଶେଷ ବୟସ୍କମାନଙ୍କର ଅର୍ଥ ସମ୍ପତ୍ତିକୁ ବାଟ ମାରଣା ବା ଦୁରୁପଯୋଗ କରିବାକୁ ଉଦ୍ୟମ କରିଥାନ୍ତି। ପରିବାର ମଧ୍ୟରେ କେତେକ ସଦସ୍ୟ ଓ ଘର ବାହାରେ କେତେକ ବ୍ୟକ୍ତିବିଶେଷ ବୟସ୍କମାନଙ୍କର ଅର୍ଥ ସମ୍ପତ୍ତିକୁ ବାଟ ମାରଣା ବା ଦୁରୁପଯୋଗ କରିବାକୁ କ'ଣ କରିଥାନ୍ତି ନା ଉଦ୍ୟମ କରିଥାନ୍ତି। ମୁଖ୍ୟତଃ ବୟସ୍କ ବ୍ୟକ୍ତିଙ୍କର ଅନ୍ୟମାନଙ୍କର ଉପରେ ନିର୍ଭରଶୀଳତା ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ଶୋଷିତ କରିଥାଏ। ତ ବୟସ୍କ ବ୍ୟକ୍ତି ଅନ୍ୟମାନଙ୍କ ଉପରେ ନିର୍ଭରଶୀଳତା ସେମାନଙ୍କୁ କ'ଣ କରିଥାଏ ନା ଆର୍ଥିକ କ୍ଷେତ୍ରରେ ଶୋଷିତ କରାଇଥାଏ। ଚତୁର୍ଥ ବିଷୟଟି ହେଲା ଅବହେଳିତ ଜନିତ ଦୁର୍ବ୍ୟବହାର। ତ କିଭଳି ଭାବରେ ଅବହେଳା କରାଯାଇ ଦୁର୍ବ୍ୟବହାର କରାଯାଏ? ବୟସ୍କ ବ୍ୟକ୍ତିମାନେ ପରିବାରର ସଦସ୍ୟ, ଉଚ୍ଚ ଅଧିକାରୀ, କର୍ମଚାରୀ, ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଅବହେଳା ବା କ'ଣ ଠେସାର ଶିକାର ହୋଇଥାନ୍ତି। ତ ବୟସ୍କ ବ୍ୟକ୍ତିମାନେ ପରିବାର ସଦସ୍ୟ, ଉଚ୍ଚ ଅଧିକାରୀ, କର୍ମଚାରୀ, ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଅବହେଳା ବା କ'ଣ ଠେସାର ଶିକାର ହୋଇଥାନ୍ତି। ତ ଉଚ୍ଚ ଅଧିକାରୀ, କର୍ମଚାରୀ, ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଏହି ପ୍ରକାର ଅବହେଳାର ଶିକାର ବୟସ୍କ ବ୍ୟକ୍ତିମାନେ ହୋଇଥାନ୍ତି। ସେମାନଙ୍କୁ ଉତ୍ତମ ଖାଦ୍ୟ, ଚିକିତ୍ସା, ଗୃହ ଆଦି ଯୋଗାଇ ଦିଆନଯାଇ ଅବହେଳା ବା ତ୍ୟାଗଜନିତ ଶୋଷଣର ଶିକାର କରାଯାଇଥାଏ। ତ ସେମାନଙ୍କୁ ଉତ୍ତମ ଖାଦ୍ୟ ନ ଦେବା, ଚିକିତ୍ସାର ଭିତରେ ଅନ୍ତର୍ଭୁକ୍ତ ନ କରାଇବା, ଗୃହ ନ ଦେବା ଆଦି ଅବହେଳା ବା ତ୍ୟାଗଜନିତ ଶୋଷଣର ଶିକାର ଏଭଳି ଭାବରେ ସେମାନେ କରାଇଥାନ୍ତି। 5 ନମ୍ବର ବିଷୟଟି ହେଲା ଯୌନଗତ ଦୁର୍ବ୍ୟବହାର। ବୟସ୍କ ବ୍ୟକ୍ତିମାନଙ୍କୁ ଯୌନଗତ ଓ ଶାରୀରିକ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥାଏ। 6 ନମ୍ବର ବିଷୟଟି ହେଉଛି ଆନୁଷ୍ଠାନିକ ଦୁର୍ବ୍ୟବହାର। ତ ଅନୁଷ୍ଠାନ ମଧ୍ୟରେ ବୟସ୍କ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ଖରାପ ବ୍ୟବହାର କରାଯାଏ ନା ବିଭିନ୍ନ ସରକାରୀ ବା ବେସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ବୟସ୍କଙ୍କର ସରଳତା, ଦୁର୍ବଳତାର ସୁଯୋଗ ନେଇ ସେମାନଙ୍କ ପ୍ରତି ଦୁର୍ବ୍ୟବହାର, ଠକାମି, ଅଭଦ୍ରାମି ପ୍ରଦର୍ଶନ କରାଯାଇଥାଏ। ତ ଆନୁଷ୍ଠାନିକ କ୍ଷେତ୍ରରେ ବୟସ୍କ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରାଯାଇଥାଏ? ବିଭିନ୍ନ ସରକାରୀ ବା ବେସରକାରୀ, ସରକାରୀ କ୍ଷେତ୍ରରେ କିମ୍ବା ବେସରକାରୀ କ୍ଷେତ୍ର ବା ଅନୁଷ୍ଠାନରେ ବୟସ୍କ ବ୍ୟକ୍ତିମାନଙ୍କର ସରଳତା ଏବଂ ଦୁର୍ବଳତାର ସୁଯୋଗ ନେଇ ସେମାନେ କ'ଣ କରିଥାନ୍ତି ନା ବୟସ୍କ ବ୍ୟକ୍ତିଙ୍କ ପ୍ରତି ଦୁର୍ବ୍ୟବହାର, ଠକାମି, ଅଭଦ୍ରାମି ପ୍ରଦର୍ଶନ କରାଇଥାନ୍ତି। ବୟସ୍କ ବ୍ୟକ୍ତିଙ୍କ ପ୍ରତି ବିପଦର କାରଣ। ବର୍ତ୍ତମାନ ଦେଖିବା ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ରହିଥିବା ବିଭିନ୍ନ ପ୍ରକାର ବିପଦ ଗୁଡ଼ିକ କ'ଣ କ'ଣ ଅଟେ। ପ୍ରଥମ ବିଷୟଟି ହେଲା ବ୍ୟକ୍ତିଗତ କାରଣ। ତ ବ୍ୟକ୍ତିଗତ କାରଣ କ'ଣ ଅଟେ ଦେଖିବା। ବୟସ୍କ ବ୍ୟକ୍ତିଙ୍କ ପ୍ରତି ବ୍ୟକ୍ତିଗତ ସ୍ତରରେ ବିପଦ ହେଉଛି ଶାରୀରିକ, ମାନସିକ ସ୍ୱାସ୍ଥ୍ୟ, ମାନସିକ ବିକୃତି, ମଦ୍ୟପାନ ଏବଂ ଦୁର୍ବ୍ୟବହାରକାରୀଙ୍କର ଦ୍ୱାରା ନିଶା ସେବନ ଦ୍ୱାରା ସଂଗଠିତ ହୋଇଥାଏ। ତ ବ୍ୟକ୍ତିଗତ କାରଣ କ'ଣ ଅଟେ? ବୟସ୍କ ବ୍ୟକ୍ତିଙ୍କ ପ୍ରତି ବ୍ୟକ୍ତିଗତ ସ୍ତରରେ ବିପଦ ହେଉଛି ଶାରୀରିକ, ମାନସିକ ସ୍ୱାସ୍ଥ୍ୟ, ମାନସିକ ବିକୃତି, ମଦ୍ୟପାନ ଏବଂ ଦୁର୍ବ୍ୟବହାରକାରୀଙ୍କ ଦ୍ୱାରା ନିଶା ସେବନ ଦ୍ୱାରା ସଂଗଠିତ ହୋଇଥାଏ। ବୃଦ୍ଧ ମହିଳାମାନେ ବିଧବା ହେଲେ ଅବହେଳା ଓ ଆର୍ଥିକ ନିର୍ଯାତନାର ଶିକାର ହେବାର ଆଶଙ୍କା ଅଧିକ ରହିଥାଏ। ତ ବୃଦ୍ଧ ମହିଳାମାନେ ଯେଉଁ ସମୟରେ ସେମାନେ ବିଧବା ହୋଇଯାଆନ୍ତି, ସେହି ସମୟରେ ଅବହେଳା ଓ ଆର୍ଥିକ ନିର୍ଯାତନାର ଶିକାର ସେମାନଙ୍କୁ ହେବାକୁ ପଡ଼ିଥାଏ। 2 ନମ୍ବର ବିଷୟଟି ହେଉଛି ଅଂଶୀଦାର ଜୀବନ ଅବସ୍ଥା। ତ ଅଂଶୀଦାର ଜୀବନ ଅବସ୍ଥା କ'ଣ ଅଟେ? ବୟସ୍କ ବ୍ୟକ୍ତି ବିଶେଷଙ୍କର ଦୁର୍ବ୍ୟବହାର ନିମନ୍ତେ ଏବଂ ଅଂଶୀଦାର ଜନିତ ଅବସ୍ଥା ଏକ ବିପଦର କାରଣ ସାଜିଥାଏ। ତ ଅଂଶୀଦାର ଜୀବନର ଅବସ୍ଥା ବିପଦର କାରଣ କେତେବେଳେ ସାଜିଥାଏ ନା ବୟସ୍କ ବ୍ୟକ୍ତି ବିଶେଷଙ୍କର ଦ୍ୱାରା ବୟସ୍କ ବ୍ୟକ୍ତି ବିଶେଷଙ୍କର ଦୁର୍ବ୍ୟବହାର ନିମନ୍ତେ ଏକ ଅଂଶୀଦାର ଜୀବନ ଅବସ୍ଥା ଏକ ବିପଦର କାରଣ ଘଟିଥାଏ। ବୟସ୍କଙ୍କର ସ୍ୱାସ୍ଥ୍ୟଗତ, ଆର୍ଥିକ ନିର୍ଭରଶୀଳତା ସେମାନଙ୍କ ପାଇଁ ବିପଦର କାରଣ ସାଜିଥାଏ। ତ ବୟସ୍କଙ୍କର ସ୍ୱାସ୍ଥ୍ୟଗତ, ଆର୍ଥିକ ନିର୍ଭରଶୀଳତା ସେମାନଙ୍କ ପାଇଁ କ'ଣ ହୋଇଥାଏ ନା ବିପଦର କାରଣ ସାଜିଥାଏ। କେତେକ ପରିବାର ମଧ୍ୟରେ ଉଭୟ ପୁରୁଷ ଓ ସ୍ତ୍ରୀ କର୍ମକ୍ଷେତ୍ରରେ ଜଡ଼ିତ ରହିଥିବା ଯୋଗୁଁ ସେମାନେ ତାଙ୍କରି ପରିବାରର ବୟସ୍କଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାରେ ସମର୍ଥ ହୋଇପାରିନଥାନ୍ତି। ତ କେତେକ ପରିବାର ମଧ୍ୟରେ ଉଭୟ ପୁରୁଷ ଏବଂ ସ୍ତ୍ରୀ କର୍ମକ୍ଷେତ୍ରରେ କ'ଣ ହୋଇଥାନ୍ତି ନା ଜଡ଼ିତ ରହିଥିବା ଯୋଗୁଁ ସେମାନେ ତାଙ୍କ ପରିବାରର ବୟସ୍କଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାରେ ସମର୍ଥ ହୋଇପାରିନଥାନ୍ତି, ଯାହାକୁ ବୟସ୍କମାନେ ବିପଦର ସାମ୍ନା କରିଥାନ୍ତି। ତ ଯାହାକି କ'ଣ ହୋଇଥାଏ ନା ବୟସ୍କ ବ୍ୟକ୍ତି ବିଶେଷମାନେ ବିପଦର ସମ୍ମୁଖୀନ ହୋଇଥାନ୍ତି। କାହା ଦ୍ୱାରା ନା କେତେକ ପରିବାର ମଧ୍ୟରେ କ'ଣ ହୋଇଥାଏ ନା ଉଭୟ ପୁରୁଷ ଏବଂ ସ୍ତ୍ରୀ ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଥିବା ହେତୁ ପରିବାର ମଧ୍ୟରେ ରହିଥିବା ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା କ'ଣ ହୋଇଥାଏ ନା ସମର୍ଥ ହୋଇନଥାଏ। ତେଣୁ ଏହି ପ୍ରକାର ଅବହେଳା ହେତୁ ବୟସ୍କମାନେ କ'ଣ ହୋଇଥାନ୍ତି ନା ବିପଦଗ୍ରସ୍ତ ହୋଇଥାନ୍ତି।
ତୃତୀୟ ବିଷୟଟି ହେଲା ଗୋଷ୍ଠୀଗତ କାରଣ। ଯତ୍ନ ନେଉଥିବା ବ୍ୟକ୍ତି ଓ ବୟସ୍କ ବ୍ୟକ୍ତିଙ୍କର ସାମାଜିକ ବିଚ୍ଛିନ୍ନତା ଏବଂ ପରବର୍ତ୍ତୀ ସାମାଜିକ ସମର୍ଥନର ଅଭାବ ବୟସ୍କଙ୍କ ପାଇଁ ବିପଦର କାରଣ ସାଜିଥାଏ। ଯତ୍ନ ନେଉଥିବା ବ୍ୟକ୍ତି ଓ ବୟସ୍କ ବ୍ୟକ୍ତିଙ୍କର ସାମାଜିକର ବିଚ୍ଛିନ୍ନତା ଏବଂ ପରବର୍ତ୍ତୀ ସାମାଜିକ ସମର୍ଥନର ଅଭାବ ହେତୁ ବୟସ୍କଙ୍କ ପ୍ରତି ବିପଦର କାରଣ ସାଜିଥାଏ। ଶାରୀରିକ ବା ମାନସିକ କ୍ଷମତା ହରାଇବା କିମ୍ବା ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ହରାଇବା ହେତୁ ଅନେକ ବୟସ୍କ ବ୍ୟକ୍ତି ବିଚ୍ଛିନ୍ନ ରହି ବିପଦଗ୍ରସ୍ତ ହୋଇଥାନ୍ତି। ଶାରୀରିକ ଓ ମାନସିକ କ୍ଷମତା ହରାଇବା ଏବଂ ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ହରାଇବା, ଏହା ହେଉଛି ଅନେକ ବୟସ୍କ ବ୍ୟକ୍ତିଙ୍କର ବିଚ୍ଛିନ୍ନ ରହି ବିପଦଗ୍ରସ୍ତ ହେବା। ଏହା ହେଉଛି ଗୋଷ୍ଠୀଗତ କାରଣର କାରଣ ଅଟେ। ଚତୁର୍ଥ ବିଷୟଟି ହେଲା ସାମାଜିକ ଓ ସାଂସ୍କୃତିକ କାରଣ। ତ ସାମାଜିକ ଓ ସାଂସ୍କୃତିକ କାରଣ ହେତୁ ବୟସ୍କ ବ୍ୟକ୍ତିଙ୍କର କିଭଳି ଭାବରେ ବିପଦ ଘଟିଥାଏ? ବୟସ୍କ ବ୍ୟକ୍ତିଙ୍କର ବା ବୟସ୍କ ବ୍ୟକ୍ତି ପରିବାର ଉପରେ ନିର୍ଭରଶୀଳତା, ଉତ୍ତରାଧିକାର ଜମି ଅଧିକାର ସ୍ୱଚ୍ଛକୁ ନେଇ ଝଗଡ଼ା ବୟସ୍କଙ୍କ ନିମନ୍ତେ ବିପଦର କାରଣ ସାଜିଥାଏ। ବୟସ୍କ ବ୍ୟକ୍ତିଙ୍କର ପରିବାର ଉପରେ ନିର୍ଭରଶୀଳତା, ଉତ୍ତରାଧିକାର ଜମି ଅଧିକାର ସ୍ୱତ୍ୱକୁ ନେଇ କ'ଣ ହୋଇଥାଏ ନା ଝଗଡ଼ା ବୟସ୍କଙ୍କ ନିମନ୍ତେ ବିପଦର କାରଣ ଘଟିଥାଏ। ତ ଏହି ସମସ୍ତ କାରଣ କ'ଣ ଅଟେ ନା ବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ବିପଦର କାରଣ ସାଜିଥାଏ। ଯୁବ ଦମ୍ପତିଙ୍କର ସ୍ଥାନାନ୍ତରଣ, ବୃଦ୍ଧ ପିତାମାତାଙ୍କୁ ଏକାକୀ ଛାଡ଼ି ଅନ୍ୟତ୍ର ବସବାସ କରିବା, ବୟସ୍କଙ୍କର ଯତ୍ନ ନେବା, ଅର୍ଥର ଅଭାବ ବୟସ୍କଙ୍କର ପ୍ରତି ବିପଦର କାରଣ ସାଜିଥାଏ। ତ ଯୁବ ଦମ୍ପତିଙ୍କର ସ୍ଥାନାନ୍ତରଣ, ବୃଦ୍ଧ ପିତାମାତାଙ୍କୁ ଏକାକୀ ଛାଡ଼ି ଅନ୍ୟତ୍ର ବସବାସ କରିବା, ବୟସ୍କଙ୍କର ଯତ୍ନ ନିମନ୍ତେ ଅର୍ଥର ଅଭାବ ବୟସ୍କଙ୍କର ପ୍ରତି କ'ଣ ହୋଇଥାଏ ନା ବିପଦର କାରଣ ସାଜିଥାଏ। ତ ଏହି ସମସ୍ତ ଉଦାହରଣଟି କ'ଣ ଅଟେ? ବୟସ୍କଙ୍କର ପ୍ରତି ବିପଦର କାରଣ ଗୁଡ଼ିକ ଅଟେ।